ଝିଅ ଆଉ ମୋ ସ୍ୱାମୀ ବାହାରିଲେ। ସେଥିରୁ ୟୁଜ୍ କଣ୍ଡମ, ବହୁତ ସାରା ଖାଇବା ଜିନିଷ, ମଦ ବୋଟଲ, ସିଗାରେଟ ସବୁ ଜବତ ହେଇଛି। ପୁଅ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା। ଆମକୁ ଦେଖି ସେ ପୁରା ସତର୍କ ହେଇଗଲେ।
ଯେତେବେଳେ ପତ୍ନୀର ସନ୍ଦେହ ହୁଏ ନିଜ ସ୍ୱାମୀ ଉପରେ, ସେତେବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସେ। କଥା ଆମେ ଏଥିପାଇଁ କହୁଛୁ, ନିଜ ସ୍ୱାମୀକୁ ଦୁଇ ଜଣ ଯୁବତୀଙ୍କ ସହିତ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଜଣେ ମହିଳା। ଘଟଣା ଏମିତି ଥିଲା ଯେ ଇନଫୋସିଟି ଥାନା ଅଞ୍ଚଳରେ ସେ ଯେଉଁ ସ୍ୱାମୀ ଜଣକ ଦୁଇ ଜଣ ମହିଳାଙ୍କ ସହିତ ଯେତେବେଳେ ଗୋଟିଏ ରୁମ୍ରେ ଥିଲେ, ସେତେବେଳେ ରାତି ଅଧିଆ ଇନଫୋସିଟି ଥାନା ପୋଲିସକୁ ଧରି ରେଡ୍ ମାରିଥିଲେ ସ୍ତ୍ରୀ ଏବଂ ଶେଷରେ କ'ଣ ଦେଖିଲେ ଆମେ ତାଙ୍କଠୁ ବୁଝିବା। ମ୍ୟାଡ଼ାମ୍, ଆପଣ ଆପଣଙ୍କ ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି, ଘଟଣାଟି କ'ଣ, କେତେବେଳର ଘଟଣା, ଆପଣ ଯେତେବେଳେ ରୁମ୍କୁ ଗଲେ କ'ଣ ଦେଖିଲେ, ଆଉ ସେ ରୁମ୍ରେ କେତେ ଜଣ ଝିଅ ଆଉ ଆପଣ ସ୍ୱାମୀଙ୍କ ସହିତ ଥିଲେ?
14 ତାରିଖ ରାତି 3ଟା ବେଳେ ଆମେ ପହଞ୍ଚିଥିଲୁ ଓୟୋରେ, ଶିଶୁ ବିହାର ସ୍ଥିତ ଏକ ଓୟୋରେ। ସେଠାରେ ମୋ ସ୍ୱାମୀଙ୍କ ନାଁରେ ତିନିଟି ରୁମ୍ ବୁକ୍ ହେଇଥିଲା, କିନ୍ତୁ ଯୋଉ ରୁମ୍ରେ ମୋ ସ୍ୱାମୀ ଥିଲେ ସେଥିରୁ ଦୁଇଟା ଝିଅ ଆଉ ମୋ ସ୍ୱାମୀ ବାହାରିଲେ। ସେଥିରୁ ୟୁଜ୍ କଣ୍ଡମ, ବହୁତ ସାରା ଖାଇବା ଜିନିଷ, ମଦ ବୋଟଲ, ସିଗାରେଟ ସବୁ ଜବତ ହେଇଛି।
ଆପଣ ଯେତେବେଳେ ତାଙ୍କ ପାଖକୁ ଗଲେ, ରୁମ୍ ନକ୍ କଲେ, ସେତେବେଳେ କ'ଣ କେବଳ ଦେଖିଲେ ଦୁଇ ଜଣ ଝିଅ ଆଉ ପୁଅ?
ଦୁଇ ଜଣ ଝିଅ ଆଉ ପୁଅ। ପୁଅ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା। ଆମକୁ ଦେଖି ସେ ପୁରା ସତର୍କ ହେଇଗଲେ। ଦୁଇ ଜଣ ଝିଅ କହିଲେ, ଆମକୁ ଫୁଟେଜରେ ଆଣନି, ଆମକୁ ଫୁଟେଜରେ ଆଣନି, ଆମେମାନେ ଏଠି ପେଡ୍ ଅଛୁ, ଆମ ଜୀବନ ବର୍ବାଦ ହେଇଯିବ, ଆମେମାନେ ଏଠୁ ପଳେଇବୁ।
ଯେ ଆପଣଙ୍କର ସନ୍ଦେହ କେମିତି ହେଲା? ସ୍ୱାମୀ, ଆପଣ ତ 2022 ମସିହାରେ ବିବାହ କରିଥିଲେ, ଆପଣଙ୍କ ସନ୍ଦେହ କେମିତି ହେଲା?
ସେ ସବୁବେଳେ ପୁରା ଅନ୍ୟମନସ୍କ ରହି, ପୁରା କ୍ରୁକେଡ ମାଇଣ୍ଡରେ ପୁରା ରାଗି ରାଗି ରହନ୍ତି। ଖାଲି ସବୁବେଳେ ମାରିବି କି ମରିବି, ନିଜକୁ ନେମ୍ ଫେମ୍ ପାଇଁ ସେ କିଛି ହଦ ତକ ମାନେ ପଳେଇ ଯିବାକୁ ସେ ରେଡି ସବୁବେଳେ। ଫ୍ୟାମିଲିକୁ ତାଙ୍କର 1% ବି ଭ୍ୟାଲୁ ନାହିଁ। ସବୁବେଳେ କହିବେ ମୁଁ ନେମ୍ କରିବି, ଫେମ୍ କରିବି, ମୋତେ ବହୁତ ସାରା ଧମକି ମିଳୁଛି ବାହାରୁ, ବହୁତ ସାରା ଟାର୍ଗେଟ୍ ଅଛି। କିନ୍ତୁ ଜଣା ନାହିଁ କ'ଣ ସେ କରନ୍ତି। ମୁଁ କେବେ ବି ତାଙ୍କ କାମରେ ଇଣ୍ଟରଫିୟର କରେନି, କିନ୍ତୁ ମାର୍ଚ୍ଚ ମାସରୁ ସେ ଚାକିରି ଛାଡ଼ିଲା ପରେ ଅତ୍ୟଧିକ ଉତ୍ତ୍ୟକ୍ତ ହେଇ ସବୁବେଳେ ମୋତେ ମାରାମାରି କରନ୍ତି, ମୋ ଘର ଲୋକଙ୍କୁ ଗାଳି କରନ୍ତି, ବହୁତ ସାରା ନିର୍ଯାତନା ସେ ଦେଇଛନ୍ତି। ମୁଁ ଚାହିଁକି ବି ମାନ ସମ୍ମାନ ପାଇଁ କେବେ ବି ଥାନାର ଦ୍ୱାରସ୍ଥ ହେଇନି। ଯଦି ବି ଯାଇଛି ଥାନାକୁ, କିନ୍ତୁ ସବୁବେଳେ ପଛଘୁଞ୍ଚା ଦେଇ ଆସିଛି, କାଳେ ମୋ ଫ୍ୟାମିଲିଟା ବସିଯିବ, ନୂଆ ବାହାଘର ହେଇଛି, କାଳେ ସ୍ୱାମୀ ବଦଳିଯିବ। କିନ୍ତୁ ସେ କେବେ ବି ବଦଳୁନାହାନ୍ତି।
ଆପଣ ଯୋଉ କହିଲେ ଯେ ଆପଣ ଯେତେବେଳେ ରୁମକୁ ଗଲେ ପୋଲିସ ସହାୟତାରେ, ସେଠି ଆପଣ ଦେଖିବାକୁ ମିଳିଲେ ଯେ ଦୁଇଟା ଝିଅ ଅଛନ୍ତି, ଆପତ୍ତିଜନକ ଜିନିଷ ମଧ୍ୟ ଅଛି। ଏଇ ଜିନିଷଟା ଆପଣ କେମିତି ଜାଣିବାକୁ ପାଇଲେ?
ମୁଁ ଦେଖିଲି ସେ ଖାଇବା ଅର୍ଡର କରୁଛନ୍ତି ରାତି 1ରେ, 2ଟାରେ, ଆଉ ଏମିତି ଅର୍ଡର କରୁଛନ୍ତି ତିନିଟା ପିଜା, ତିନିଟା ଚକୋଲେଟ୍, ତାପରେ ତିନିଟା ଆଇସ୍କ୍ରିମ୍, ଗୋଟେ କେଜିର ପୁରା 450 ml, 450 ml ଦୁଇଟା ଆଇସ୍କ୍ରିମ୍ ଅର୍ଡର କରୁଛନ୍ତି। ତାପରେ ସେ ବେଙ୍ଗଲୀ ଝିଅ ତା ଫୋନରେ ରିଚାର୍ଜ କରୁଛନ୍ତି। ତ ଏଥିରୁ ଗୋଟେ ସ୍ତ୍ରୀର ସନ୍ଦେହ ହବ କି ମୋ ସ୍ୱାମୀ ମୋ ଫୋନ୍ ଉଠାଉନି, କିନ୍ତୁ ଏତେ ସାରା ଖାଇବା ଅର୍ଡର କରୁଛି, that two ଗୋଟେ ହୋଟେଲ ରୁମ୍ରୁ।
ପୁଣି ତିନୋଟି
ପୁଣି ଜଣେ ମଣିଷ ଖାଇଲା ଭଳିଆ ନୁହଁ, ସବୁ ଜିନିଷ ତିନି ତିନିଟା।
ସେଇଠୁ ଆପଣଙ୍କର ସନ୍ଦେହ?
ସେଇଠୁ ମୋର ବହୁତ ସନ୍ଦେହ ହେଲା।
ତାପରେ ଆପଣ କଣ କଲେ?
ମୁଁ ପିସିଆରକୁ ଫୋନ୍ କଲି କି ମୋ ସ୍ୱାମୀ ଏଇଠି ଅଛନ୍ତି। ସେମାନେ ପଚାରିଲେ, ଆପଣ ସିଓର ଅଛନ୍ତି? ମୁଁ କହିଲି ସେମ୍ ନମ୍ବରରୁ ହିଁ କଲ୍ ଯାଉଛି ସବୁବେଳେ ଡେଲିଭରି ବୟକୁ, ତ ମୁଁ 100% ସିଓର କି ସେ ସେଇଠି ଅଛି। କିନ୍ତୁ ଯାଇ ଦେଖିଲା ବେଳକୁ କି ଦୁଇଟା ଝିଅ ଆଉ ସିଏ, ମାନେ ବିଶ୍ୱାସ କରିବେନି, ୟୁଜ୍ଡ କଣ୍ଡମ ସବୁ ପଡ଼ିଛି। ଦେଖିକି ଆମେ ଆଶ୍ଚର୍ଯ୍ୟ। ମୁଁ ପୋଲିସ, ମୋ ଘର, ମୋ ବୋଉ, ମୁଁ ପୁରା କାଠ ହେଇଗଲି କି କ'ଣ ଏସବୁ ଚାଲିଛି। ମୁଁ କିଛି ଭାବି ପାରୁନଥିଲି ସତରେ ଏ ମଣିଷ ଏମିତି ବି ମାନେ ନୀଚ କାମ କରନ୍ତି, ବାହା ହେଇ ହେଇ ଥାଉ ବି ଏମିତି କରୁଛନ୍ତି। ମାନେ ବାହାଘର ଉପରୁ ଭରସା ହିଁ ହଟି ଯାଉଛି।
ମ୍ୟାଡ଼ାମ, ଆପଣ ଯେତେବେଳେ ଧରିଲେ ତାଙ୍କୁ, ଆପଣଙ୍କ ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ, ସେତେବେଳେ ସିଏ କ'ଣ କହିଲେ?
ଯେତେବେଳେ ଧରିଲୁ ସେ କହିଲେ, ହଁ, ସେ ସାଙ୍ଗେ ସାଙ୍ଗେ କହିଲେ ମତେ ଆଙ୍ଗୁଠି ଦେଖେଇକି ଆକୁ ହାଣିକି ଆଗେ ଟିକ୍ ଟିକ୍ କରିଦେବି, ଏ କାହିଁ ଏଠି ଆସିଛି, ଆକୁ ହାଣିକି ଟିକ୍ ଟିକ୍ କରିଦେବି, ମୁଁ ଏଠି ମ୍ୟୁଜିକ୍ ଭିଡ଼ିଓ କରୁଛି। ତ ସମସ୍ତେ କ୍ୱେଶ୍ଚନ୍ କଲେ କି ତମେ ମ୍ୟୁଜିକ୍ ଭିଡ଼ିଓ କ'ଣ କରୁଛ, ଏଠି ୟୁଜ୍ଡ କଣ୍ଡମ ପଡ଼ିଛି, ମ୍ୟୁଜିକ୍ ଭିଡ଼ିଓ କରୁଛ? ଏମାନେ ୱେଷ୍ଟ ବେଙ୍ଗଲର ଝିଅମାନେ ବି ମନା କରୁଛନ୍ତି, ନା ଆମେ କୌଣସି ମ୍ୟୁଜିକ୍ ଭିଡ଼ିଓ କରୁନୁ, ଆମେ ଆକୁ ଆଗରୁ ଚିହ୍ନିନୁ, ଆମେ ପେଡ୍, ଆମକୁ ସେ ପଇସା ଦେଇଛି, ଆମେ ଆସିଛୁ ଏଠିକି, ଦେ ଆର୍ ଏସ୍କର୍ଟ। ସେମାନେ ବି ମାନିଲେ କି ହଁ, ଆମେ ଏସ୍କର୍ଟ, ଆମକୁ ଛାଡ଼ିଦିଅ, ଆମେ କିଛି କରିନୁ ଏଥିରେ।
ସ୍ୱାମୀ ମାନିବାକୁ ନାରାଜ?
ସ୍ୱାମୀ ମାନିବାକୁ ନାରାଜ।
ଫାଇଟିଂ ହେଲା ମ୍ୟାଡ଼ାମ, ଗୋଟେ ଯୁକ୍ତିତର୍କ ଗୋଟେ ପରିସ୍ଥିତି ହେଲା?
କିଛି ଯୁକ୍ତିତର୍କ ପରିସ୍ଥିତି ନାହିଁ। ମୁଁ କିଛି କହିଲିନି, କାହିଁକିନା ଯେମିତି ଆପତ୍ତିଜନକ ଏନଭାୟରମେଣ୍ଟ, ପୁରା ଗଞ୍ଜେଇ ଧୂଆଁ, ମଦ ବଟଲ ସବୁ ପଡ଼ିଛି। କହିଲି କି ୟୁଜ୍ ଜିନିଷ ସବୁ ପଡ଼ିଛି, କଣ୍ଡମ ବଗେରା, ଫୁଲ୍ ପ୍ୟାକେଟ୍ କଣ୍ଡମ ବି ପଡ଼ିଛି, ଆପଣ ଭିଡ଼ିଓ ଦେଖିପାରିବେ। ଏସବୁରେ ତାଙ୍କୁ କ୍ୱେଶ୍ଚନ୍ କରି କିଛି ଲାଭ ନାହିଁ। ମୁଁ ଯେହେତୁ ଜାଣୁଛି ଏ ମଣିଷର, ମାନେ ମଣିଷ ହିଁ ସେଇଭଳିଆ, ସେ ସବୁବେଳେ ଖରାପ ହିଁ କରେ, ଅନ୍ୟର ଖରାପ କରେ, ଏମିତି କାମ କରେ, ତା ଫ୍ୟାମିଲି ହିଁ ଇମ୍ପାକ୍ଟେଡ ହୁଅନ୍ତି ସବୁବେଳେ।
କେତେ ଦିନ ହେଲା ଆପଣଙ୍କ ଠାରୁ ସେ ଦୂରେଇକି ରହୁଥିଲେ ମ୍ୟାଡ଼ାମ?
ନାଇଁ, କିଛି ଦିନ ତଳେ ହିଁ ଆମର ଦେଖା ହେଇଛି। ଏଇ 5-6 ଦିନ ତଳେ ହିଁ ଆମର ଦେଖା ହେଇଛି। ଏମିତି ନାହିଁ କି ଦୂରେଇକି, ସବୁବେଳେ ମୁଁ କଥା ହୁଏ। କିନ୍ତୁ ସେ ଯୋଉ ପରିସ୍ଥିତି ରଖୁଛନ୍ତି କି ଘରେ ବସିକି ସମସ୍ତଙ୍କୁ ମଦ ପିଇବେ, ଗଞ୍ଜେଇ ଟାଣିବେ, ସେ ପରିସ୍ଥିତି ମତେ ଭଲ ଲାଗିଲାନି। ମୁଁ ସେଥିପାଇଁ କହିଲି, ତମେ ମୋ ଘର ଲୋକଙ୍କ ସାଙ୍ଗରେ କଥା ହୁଅ, ତମେ କିଛି ଗୋଟେ ଚେଞ୍ଜ ଆଣ। ମତେ ଯେହେତୁ ବାହାଘର ବେଳେ ପ୍ରମିସ୍ କରିଥିଲ କି ତମେ ମଦ ଗଞ୍ଜେଇ ଛାଡ଼ିବ, ଧୀରେ ଧୀରେ ଛାଡ଼। ସେ କହିଲେ, ନା, ମୁଁ ଛାଡ଼ିବି ନାହିଁ, ମୁଁ ଏମିତି ସମସ୍ତଙ୍କୁ ମୋ ସହ ଆଡଜଷ୍ଟ କରିବାକୁ ପଡ଼ିବ।
ସଫ୍ଟୱେୟାର ଇଞ୍ଜିନିୟରିଂ କରୁଥିଲେ, ଏବେ ସେ ମ୍ୟୁଜିକ ଭିଡ଼ିଓ।
ଆଗରୁ ବି ସେ ଯାହା ବି ଅର୍ଥ ଉପାର୍ଜନ କରନ୍ତି, ମ୍ୟୁଜିକ ଭିଡ଼ିଓରେ ବି ଲଗାନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ଆଙ୍କ ନାଁରେ ଗୋଟେ ଏଫଆଇଆର ହେଇଛି ନନ୍ଦନକାନନ ଥାନାରେ, ଯାହା ହେଇଛି, ଗୋଟେ ଅଭିନେତ୍ରୀ ଜଣକ କରିଛନ୍ତି, କଣ ହେଇଛି?
ମୁଁ ଯେତିକି ଜାଣିଛି, ଆପଣ ବି ଦେଖିବେ ଭିଡ଼ିଓ, ସେ କହିବେ ମୋ ଫ୍ୟାମିଲି ମେମ୍ବର ଜାଣିନାହାନ୍ତି କି ମୁଁ ଇଭେଣ୍ଟ କରୁଛି। ମୋର ସେସବୁରେ କହିବା ଉଚିତ ହବ କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୋର ଟିକେ ବି ଭନକ ନଥିଲା କି 26 ତାରିଖରେ ମୋ ସ୍ୱାମୀ କ'ଣ ଗୋଟେ ଇଭେଣ୍ଟ କରୁଛନ୍ତି କି କିଛି ନାହିଁ, କିଛି ନାହିଁ। 24 ତାରିଖରେ ସେ ହଠାତ୍ କରି ଆସିକି କହିଲେ, 24 କି 22, ମୁଁ ମନେ ନାହିଁ ଏକ୍ଜାକ୍ଟ ଡେଟ୍, 2 ଦିନ ଆଗରୁ କହିଲେ ମୁଁ ଗୋଟେ ଇଭେଣ୍ଟ କରୁଛି, ମୁଁ ଯାଉଛି ପ୍ରଶାନ୍ତ ଜଗଦେବ ସାର୍ଙ୍କ ପାଖକୁ, ଇନଭାଇଟ୍ କରିବି ଗେଷ୍ଟ ହିସାବରେ। ମୋତେ ସେଇଦିନ ହିଁ ସେ ଇନଫର୍ମ କଲେ। ତାପରେ ମିଡ଼ିଆ ଆଗରେ କହୁଛନ୍ତି ମୋ ଘର ଲୋକ ଜାଣନ୍ତିନି ମୁଁ କେତେବେଳେ କ'ଣ କରେ। ଆପଣ ଭାବନ୍ତୁ, ଗୋଟେ ମଣିଷ କ'ଣ କରିବ ତା ସ୍ତ୍ରୀ ଜାଣିବନି?
ଅଭିନେତ୍ରୀ ଜଣକ କିଏ କିଏ ଆଙ୍କ ନାଁରେ FIR ଦେଇଛି?
ସୁପ୍ରିୟା ନାୟକ ବୋଧେ ଏଫଆଇଆର ଦେଇଛନ୍ତି। ମୁଁ ସେଇ ସବୁରୁ ଆଭଏଡ କରିବା ପାଇଁ ହିଁ ଆମ ଘରେ ଥିଲି। ମତେ ସେ ସବୁ ଲାଇଫ ପସନ୍ଦ ନୁହଁ।
ସୁପ୍ରିୟା ନାୟକକୁ ଇଏ ଟର୍ଚର କରୁଥିଲେ?
କହିପାରିବିନି କ'ଣ ହେଇଛି ମୁଁ।
କାହିଁକି FIR ଦେଲେ? FIR ଟା ଆପଣ ଜାଣିଛନ୍ତି କଣ?
ନା, ମୁଁ ଦେଖିନି, ମୁଁ କେବେ ବି ସେଥିରେ ପଶେଇନି।
ମ୍ୟାଡ଼ାମ, ପ୍ରକୃତରେ ଏଇ ଯୋଉ ସ୍ୱଭାବ, ଆପଣଙ୍କ ସ୍ୱାମୀଙ୍କର ଏଇ ଯୋଉ ସ୍ୱଭାବ କେବେଠୁ ଏମିତି ପରିବର୍ତ୍ତନ ହେଲା? କାହିଁକି ନା ଆପଣ ଯାହା କହୁଥିଲେ, ଆପଣ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ହିଁ ବିବାହ କରିଛନ୍ତି, ମ୍ୟାଟ୍ରିମୋନିଆଲ ସାଇଟ୍ରୁ ତାଙ୍କୁ ଚଏସ୍ କରିଥିଲେ, ଆପଣ ପରିବାରର ସହମତିରେ ଆପଣ ବିବାହ କରିଛନ୍ତି। ଏଇ ସ୍ୱଭାବଟା କେବେଠୁ ହେଲା?
ମୁଁ ଷ୍ଟାର୍ଟିଂରୁ ଯେତେବେଳେ ଲକ୍ଷ୍ୟ କରେ କି ବାହାଘର ଆଗରୁ ମୁଁ ଜାଣିନଥିଲି ମଦ ଗଞ୍ଜେଇ କଥା। ଯେତେବେଳେ ମୁଁ ଉପରକୁ ଗଲି, ମାନେ ଆମ ଫ୍ଲୋରକୁ ଗଲି ବାହା ହେଇକି, ସେତେବେଳେ ଦେଖିଲି ଫ୍ରିଜରେ ପୁରା ଗଞ୍ଜେଇ ଅଛି, ମଦ ଅଛି, ସିଗାରେଟ୍ ଅଛି, ପୁରା ଫୁଲ୍ ଗୋଟେ ଫ୍ରିଜ୍ ତାଙ୍କର ପୁରା ପର୍ସନାଲ, ସେଥିରେ ମଦ, ଗଞ୍ଜେଇ, ସିଗାରେଟ୍ ରହିବ। ମୁଁ ଘର ଲୋକଙ୍କୁ ଜଣେଇଲି କି ଏସବୁ କ'ଣ ଚାଲିଛି, ବଟଲ ବଟଲ ମଦ। ମୋତେ କହିଲେ ବାହାଘରକୁ ମଦ ଆସିଛି, ଏତିକି ସରିଗଲେ ସରିଯିବ, ଆଉ ପିଇବିନି। ମୁଁ କହିଲି ଠିକ୍ ଅଛି, ମେ ବି ଏତିକି ସରିଗଲେ। କିନ୍ତୁ ତାପରେ ପରେ ସେ କିଣିଲେ, କିଣିକି ଆଣିକି ଘରେ ରଖିଲେ। ମୁଁ କହିଲି ଏସବୁ କଲେ ତମେ ଆଗ୍ରେସିଭ ହେଇଯାଉଛ। ତାପରେ ମୋତେ ବାଡ଼ିଆ ବାଡ଼ି କଲେ, ମୋ ମଙ୍ଗଳସୂତ୍ର ଫୋପାଡ଼ି ଦେଲେ, ଛିଡ଼େଇକି ଫୋପାଡ଼ିଲେ। ମୁଁ ସବୁ କଥା ଘରେ ଜଣେଇଲି। ଶ୍ୱଶୁର କହିଲେ ମାନ ସମ୍ମାନକୁ ଜଗିକି ତୁ କିଛି କହନା, ସେ ବଦଳିଯିବ, ଜାଣିଲୁ ତ ରାଗି ପିଲାଟା, ସେ ବଦଳିଯିବ, କିନ୍ତୁ ତୋତେ ବହୁତ ଭଲ ପାଏ। ମୁଁ ବି ସେଇଟା ଧରିକି ରହିଗଲି କି ହଁ ଠିକ୍ ଅଛି, ନୂଆ ନୂଆ ବାହା ହେଇଛି, ମେ ବି ବଦଳିଯିବ। କିନ୍ତୁ ସେ କେବେ ବି ବଦଳିଲେ ନାହିଁ, ଓଲଟା ଅଧିକ ଅଧିକ ଅତ୍ୟାଚାର କଲେ। ମୋ ବାହାଘରରେ ଯାହା ସୁନା ଫୁନା ଦେଇଥିଲେ ତାକୁ ବି ମୋ ଶାଶୁ ନେଇକି ରଖିଲେ କି କାଳେ ସିଏ ନେଇକି ବିକି ବାକି କ'ଣ ଖର୍ଚ୍ଚ କରିଦବ। ଥରେ ମଝିରେ ମୋ ପାଖରେ ଥିଲା, ତାକୁ ଭାଙ୍ଗିକି ସିଏ, ମାନେ ମୁଁ ଆସିଥିଲି ଅଫିସ ଶ୍ୱଶୁରଙ୍କ ସାଙ୍ଗରେ, ମୋ ଗହଣା ସବୁ ନେଇକି ଭାଙ୍ଗିକି ଚୁନା କରିଦେଇଥିଲେ।
ମ୍ୟାଡ଼ାମ, କଥା ହେଉଛି ଏଥିରୁ ଆପଣ କ'ଣ ମ୍ୟାଡ଼ାମ ଶିଖିଲେ? ଏଇ ଯୋଉ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଲୋକ ଦେଖିକି ବିବାହ କରୁଛନ୍ତି, କାହିଁକି ନା ଆପଣ ଜାଣିଥିବେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଅନେକ ଗୁଡ଼ିଏ ଠକ ମଧ୍ୟ ଆସିଲେଣି, କିନ୍ତୁ ଏ ମ୍ୟାଟ୍ରିମୋନିଆଲ ସାଇଟ୍ଟା ପ୍ରକୃତରେ ଖରାପ।
ଖରାପ ଯେ ମୁଁ କିନ୍ତୁ ଦେଖିଥିଲି ତା ବାପା ଜଣେ ପ୍ରଫେସର, ମା ଜଣେ ଟିଚର। ତ ଆମ ଘରର ସମସ୍ତେ ଲୋକ ଭଲ, ମୋତେ କେହି ଖରାପ କହିନାହାନ୍ତି। ମୋ ବନ୍ଧୁବାନ୍ଧବ କେହି ମୋତେ କେବେ ଖରାପ କହନ୍ତିନି। ମୁଁ ବି କାହା ସାଙ୍ଗରେ ମୋର ଦୁଶ୍ମନୀ ନାହିଁ, କିଛି ନାହିଁ। ତ ଘର ପରିବାର ଯେତେବେଳେ ମୋତେ ଦେଖିବାକୁ ଆସିଥିଲେ, ସମସ୍ତେ ବହୁତ ଭଲରେ ଆସିଥିଲେ। ତ ମୁଁ କେମିତି ଭାବିବି କି ଜଣେ ବାପା ଏତେ ବଡ଼ ପ୍ରଫେସର, ମା ଟିଚର, ପୁଅ ଏତେ ବି ବିଗିଡ଼ା ହୁଆ, ଏତେ ବିଗିଡ଼ି ଯିବ କି ସେ ମୋତେ ବାଡ଼ା ବାଡ଼ି କରିବ? ବାଡ଼ା ବାଡ଼ି ଯାଇ ଠିକ୍ ଥିଲା, କିନ୍ତୁ ବାହାରେ ଦି ଦିଟା ଝିଅ ଏସ୍କର୍ଟ ଧରିକି ରହିବ, କୋଉ ସ୍ତ୍ରୀ ସହିପାରିବ?
ମ୍ୟାଡ଼ାମ, ଆପଣ ଏଇ ଘଟଣାଟା ଯୋଉ ଝିଅଙ୍କୁ ନେଇକି ରୁମକୁ ଯିବା ଏବଂ ସେଠି ଆପତ୍ତିଜନକ ଜିନିଷ ପଡ଼ିବା, ଏଇଟା ପ୍ରଥମ ଥର ନା ଆ ପୂର୍ବରୁ କେବେ ଆପଣ ଏମିତି ଦେଖିଛନ୍ତି?
ମୁଁ କେବେ ଦେଖିନି, କିନ୍ତୁ ସେ ତାଙ୍କ ଗୀତରେ ବହୁତ, ଆପଣ ବି ଦେଖିବେ ତା ଗୀତରେ ପୁରା ଅଶ୍ଳୀଳ ଗୀତ ବହୁତ ସାରା କରିଛନ୍ତି। ତାଙ୍କ ସାଙ୍ଗମାନେ ମୋତେ ସବୁବେଳେ କହନ୍ତି କି ଏତେ ଅଶ୍ଳୀଳ ଗୀତ ସେ କ'ଣ କରୁଛି? ମୁଁ କହିଲି ମେ ବି ପ୍ରଫେସନ୍ କିଛି ଗୋଟେ ଅଲଗା, ପର୍ସନାଲ ଲାଇଫ୍ ମେ ବି ଇମ୍ପାକ୍ଟ ହେବନି। କିନ୍ତୁ ସେ ବାହାରେ କ'ଣ କରୁଥିଲେ ମୁଁ ଜାଣିନି। ବେଳେବେଳେ ରାତିରେ ଘରୁ ରାଗିକି ସେ ପଳେଇବେ, ଘରୁ ବାହାରି ଯାଇ କୋଉଠି କହନ୍ତି ଭୁବନେଶ୍ୱରରେ ରହୁଛି। କୋଉଠି ରହୁଛନ୍ତି ମୁଁ ଜାଣିନି, ତାଙ୍କର ଭୁବନେଶ୍ୱରରେ କିଛି ଘର ନାହିଁ। କହନ୍ତି ମୁଁ ଭୁବନେଶ୍ୱରରେ ରହୁଛି। ମୋ ଶାଶୁ ଶ୍ୱଶୁର କହନ୍ତି ହଁ ସେ ରାଗିଛି, ପଳେଇଛି, ପଳେଇ ଆସିବ। ମୁଁ ଜାଣିନି ସେ ମୋ ପଛରେ ଯଦି ଏମିତି କରୁଥିବେ। ଏତେ ସନ୍ଦେହ ମୋର ଆସିଲା ଏକ୍ସଟ୍ରିମ୍ ହେବା ପରେ। ମୁଁ ଆଗରୁ କେବେ ବି ତାକୁ ସନ୍ଦେହ କରିନି କି ଏମିତି କିଛି କରିପାରୁଥିବ। ରାଗେ, ବାଡ଼ା ବାଡ଼ି କରେ, ଠିକ୍ ଅଛି, କିନ୍ତୁ ଏମିତି ନାହିଁ। ବହୁତ ସୋଦାସୋଦି କରିଛି, ବହୁତ ଶୁଣିଛି ମୁଁ, କିନ୍ତୁ ସବୁ ଭୁଲି ଯାଏ କି ଠିକ୍ ଅଛି, ଆଗକୁ ବଢ଼ିବା, ବିବାହଟା ଆଗେ ମୋର ସମ୍ପୂର୍ଣ୍ଣ ହଉ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେଇ ମହିଳାଙ୍କ ସହିତ ଯିଏ ନିଜ ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ଦୁଇ ଜଣ ଯୁବତୀଙ୍କ ସହିତ, ଯେତେବେଳେ ସିଏ ଇନଫୋସିଟି ଥାନା ଅଞ୍ଚଳ ଏକ ଓୟୋରେ ନିଜ ଯେଉଁ ଦୁଇ ଜଣ ଯୁବତୀଙ୍କ ସହିତ ରାତି ବିତାଉଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ। କାହିଁକି ଜାଣିବାକୁ ପାଇଥିଲେ? ତିନି ତିନୋଟି ପିଜା ଅର୍ଡର କରାଯାଇଥିଲା, ତିନି ତିନୋଟି ଆଇସ୍କ୍ରିମ୍ ଅର୍ଡର କରାଯାଇଥିଲା। ତାଙ୍କର ସନ୍ଦେହ ହୋଇଥିଲା ଏବଂ ଯାହାକୁ ନେଇ ସେ ଇନଫୋସିଟି ପିସିଆରକୁ ଖବର ଦେଇଥିଲେ ଏବଂ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ରେ ଧରିଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୁଇ ଜଣ ଓଡ଼ିଶା ବାହାରର ଯୁବତୀଙ୍କ ସହିତ ସ୍ୱାମୀ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲେ ଏବଂ ଆପତ୍ତିଜନକ ଜିନିଷ ସେଠି ମଧ୍ୟ ପଡ଼ିଥିଲା, ଯାହାକୁ ନେଇ ଶେଷରେ ସେ ଇନଫୋସିଟି ଥାନାରେ ଏତଲା କରିଛନ୍ତି ଏବଂ ଏତଲା ଆଧାରରେ ପୋଲିସ ବର୍ତ୍ତମାନ ସେ ଯୁବତୀ ଏବଂ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।